କ'ଣ କିଛି ରିଆକ୍ସନ୍ ହିଁ ନାହିଁ। କେମିତି ଲାଗୁଛି ରେ? ଟେଷ୍ଟି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ଗୋଟେ ଛାତ ଉପରେ ମାନେ ଆରମ୍ଭ ହେଲା ଭିଡ଼ିଓଟି। ଦିନ ସାରା ଟିକେ ବ୍ୟସ୍ତ ଥିଲୁ କାମରେ, ଗୋଟେ କାମ ଥିଲା, ସେଥିପାଇଁ ଭିଡ଼ିଓ ଆଉ ଆରମ୍ଭ ହେଇନି। ଆଉ କହିଲି 4ଟା ବେଳେ ଟିକେ ଆରମ୍ଭ କରିଦେବା। ଆର ତ ଛତା ମାନେ ସେ ଛାଡ଼ିବାକୁ ନାରାଜ, ତାକୁ ଛତା ଏତେ ପ୍ରିୟ। ଚାଲନ୍ତୁ ଷ୍ଟାର୍ଟ କରିବି ଆଜିର ଭିଡ଼ିଓ। Let's. କିଏ ରେ, କିଏ ରେ ତୁ?
ଦେଖ ପାହାଡ଼।
ତୋର ଏବେ ବର୍ଷା ହଉଛି କି ରେ? ବର୍ଷା ହଉଛି?
ପାହାଡ଼ ଦେଖ।
କ'ଣ ପାହାଡ଼ ଦେଖେଇବି? ଏଲୋ।
Hi, hello, hi.
ମଛ ବେଜେ।
ହାଇ।
ନମସ୍କାର କହିଦେ।
ନମସ୍କାର, ଜଗନ୍ନାଥ। କେମିତି ଅଛି?
ବଢ଼ିଆ ନା?
ବଢ଼ିଆ ଅଛି।
ବଢ଼ିଆ ଅଛନ୍ତି। ଆଉ ତମେ କ'ଣ ଅଛ?
ଭଲ।
ଭଲ। ଛାତ ଉପରେ କ'ଣ କରୁଛ? ଇଏଲୋ, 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 ଡ୍ୟାନ୍ସ କରୁଛି। ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ, ମାନେ ଯିବା ପାଇଁ ଇଚ୍ଛା ହଉନି ତଳକୁ। ବସିକି ପୁରା ଟିକେ ବସିଲେ ରିଲାକ୍ସ ପାଇଁ। ଆଉ ଟିକେ ଯିବା। ଇଏ ଲୋ, ଭାଇ ଭଉଣୀ ଭଉଣୀ ଆସିଗଲେ। କେତେ ଡ୍ୟାନ୍ସ ସେ କରୁଛି। କ'ଣ କିଛି ରିଆକ୍ସନ୍ ହିଁ ନାହିଁ। ଭିଡ଼ିଓ ଅନ୍ ହେଲାଣି, କିଛି ବି କହିବନି ତମେ ଦି ଜଣ।
ଚାଲୁଛୁ।
ହଁ।
ଚାଲୁଛୁ।
ହଁ।
ଚାଲୁଛୁ, ଚାଲୁଛୁ।
No, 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 no.
ମନ ତ ଭାରି ଚୁଲି ବୁଲି ତାପରେ।
ଫେସନ ବାଲି।
ଫସେଇ ଦେଲୁ ତୁ ଫ୍ୟାସନ ବାଲା ରେ। ତୁ ସମସ୍ତଙ୍କୁ ଫସେଇଛୁ ଫ୍ୟାସନ ବାଲା, ହଁ ନା ନାଇଁ? ତୁ ଫ୍ୟାସନ ବାଲା ଫସେଇଛୁ। ହଁ।
ଫ୍ୟାସନ ବାଲା।
ରୁହ ରୁହ ରୁହ, ଭାଇ ଭଉଣୀ ଟିକେ କୁହ, ଆଜି କ'ଣ ଗୋଟେ ସ୍ପେଶାଲ ଡିସ୍ କରିବା? କଣ?
ନଡ଼ିଆ ଗଛକୁ ଚଢିକି ସ୍ପେଶାଲ ଡାନ୍ସ କରିବା।
ସ୍ପେଶାଲ ଡ୍ୟାନ୍ସ କରିବା।
ଓ ବାବା।
କେତେ ଆଇଡିଆ ଦେଖ। ନା ନା ନାଇଁ, ମାଧବ କହ, କ'ଣ ଗୋଟେ ସ୍ପେଶାଲ ମାନେ ଖାଇବା ତିଆରି କରିବା, ବଢ଼ିଆ ଲାଗିବ, ସେଟା ପସନ୍ଦ କର।
ଆମେ ଚିକେନ ବିରିୟାନୀ।
ଭାବିଲୁ ରେ?
ନିମକି।
ନିମକି କରିବା। ଗୋଟେ ନିମକି କରିବା। ନିମକି ତ କରିବା। ତା ପୂର୍ବରୁ
ଆଉ ଆଳୁ ମଟର ତରକାରୀ ନା ମଟର?
ମଟର ତ ବତୁରା ହେଇନି। ନା, ଗୋଟେ ମିନି ସମୋସା କରିବା, ବଢ଼ିଆ ଗୋଟେ ଡିଜାଇନରେ।
ବାବା କହୁଥିଲେ ମଟର। ସିଙ୍ଗଡ଼ା?
ହଁ, ଚାଲନ୍ତୁ, ଆଉ ଲେଟ୍ କରିବାନି, ସନ୍ଧ୍ୟା ହେଲାଣି, କରିବା ଖାଇବା ଆଉ ଚલો। ପୁରା କଳା ବାଦଲ ଛାଇଗଲା ରେ। ୟ, କେମିତି ଦିଶୁଛି? ସୂର୍ଯ୍ୟଙ୍କର ଦେଖା ନାହିଁ, ସନ୍ଧ୍ୟା ହେଲାଣି। ଏ କ'ଣ ଆଡ଼େ ଅଛନ୍ତି କ'ଣ ଜଣା ପଡ଼ୁନି, ପୁରା ବାଦଲ ଘେରି ଦେଇଛି, କ'ଣ ଜଣା ପଡ଼ିବ। ଚାଲ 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 ଚାଲ। ପ୍ରଥମେ ତ ମଇଦାରେ ଟିକେ ଲୁଣ ପଡ଼ିଗଲା ଆମର, ତାପରେ ଟିକେ କଳା ଜିରା, ତାପରେ ତ ଜାଣିଥିବେ ତେଲ। ଆଉ ତେଲ ନ ପକେଇଲେ ତ ହେବନି ଖାସ୍ତା। ତାକୁ ଭଲ ଭାବରେ ଚକଟିବା, ସମୋସା ଯେମିତି କରନ୍ତି।
ମୁଁ ନିମକି ଅଧା କରିବି ଆଉ ସମୋସା ଟିକେ କରିବି। ନ୍ୟୁ ଟାଇପ୍ର ଗୋଟେ ସମୋସା ହେବ, ଦେଖନ୍ତୁ ଆଗକୁ ଜାଣିପାରିବେ। ଆଉ ଭଲ ଭାବରେ ତ ଚକଟିବା ପୁରା ଘଷି ଘଷି ତେଲରେ, ଯେମିତି ପୁରା ଗୋଳା ହେଇଯିବ, ମାନେ ମୁଠା କଲେ ମୁଠା ହେବ ସେଇଭଳି, ଯେମିତି ସମୋସା ନିମକି କରନ୍ତି। ପାଣି ଦେଇକି ତାପରେ ଚକଟିବା, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା, ନହେଲେ ପାଣି ହେଇଗଲେ ସର୍ବନାଶ। ମଇଦା ପକାଉଥିବେ, ପାଣି ହେଇଗଲେ ଖାଲି 50 ଥର। ହେଇଗଲା ଆମର ଚକଟା। ଦେଖନ୍ତୁ, ଟିକେ ସମୟ ଘୋଡ଼େଇକି ରଖିଦେଇଥିଲି, ତାପରେ ଗୁଳା କରିଦେବା। ଆଉ ନିମକି କରିସାରିଲା ପରେ ସମୋସାଟା କରିବା। ଆଉ ଫାଷ୍ଟ ନିମକି କରିକି ମୁଁ ରଖିଦେବି, ତାପରେ ସମୋସା କରିବା ପିଲାମାନଙ୍କ ପାଇଁ। ଆଉ ନିମକି ଟିକେ ସମସ୍ତେ ଆମ ଘରେ ଭଲ ପାଆନ୍ତି ନା, ସେଥିପାଇଁ। ନିମକି କାହାକୁ ଭଲ ଲାଗେ ନିହାତି କମେଣ୍ଟରେ କହିବେ, କେମିତି ଲାଗିଲା ମୁଁ ବନେଇବା ଶୈଳୀଟା କହିବେ, ଆଉ ଆପଣମାନେ କେମିତି କରନ୍ତି ନିହାତି ଭାବେ କହିବେ। ଆଉ କମେଣ୍ଟର ତ କରିବା ପାଇଁ ଆପଣମାନେ ବେଶୀ ମାନେ କଞ୍ଜୁସି କରୁଛନ୍ତି ଆଉ ହାଲିଆ ଲାଗୁଛି ଲେଖିବା ପାଇଁ ନା। ଯେତିକି ବି ଦେଖୁଛନ୍ତି ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟ ଯେଉଁମାନେ କରୁଛନ୍ତି ଏବେ ପର୍ଯ୍ୟନ୍ତ ସେମାନଙ୍କୁ ବି ବହୁତ ସାରା ଧନ୍ୟବାଦ। ସମୟ କାଢ଼ିକି କମେଣ୍ଟ କରିବା, ଭିଡ଼ିଓ ଦେଖିବା ଏତେ ମାନେ ସହଜ କଥା ନୁହେଁ। ସମସ୍ତଙ୍କର ଭିଡ଼ିଓ ଦେଖିବା ସମ୍ଭବ ନାହିଁ। ଆଉ ୟୁଟ୍ୟୁବରେ ତ ବହୁତ ଜଣଙ୍କର ଭିଡ଼ିଓ ଆସୁଛି, କେତେ କାହାର ଦେଖିବ? ଯାହାକୁ ଟିକେ ବେଶୀ ଭଲ ଲାଗେ ସେଇ ଭିଡ଼ିଓଟା ଆମେ ଦେଖୁ। ଏଥିପାଇଁ ଭଲ ପାଇବା ଦେଇଥିବାରୁ ବହୁତ ସାରା ଧନ୍ୟବାଦ। ଦେଖନ୍ତୁ, ଆମର ନିମକି ହେଇଗଲା, ନିମକି ଗୋଟେ ରେଡ଼ି। ଏଭଳି ସବୁ କରିଦେବା। ତାପରେ ଖୁସିକୁ ମୁଁ କହିଦେଇଛି ଟିକେ ଆଳୁ ଗ୍ରେସ୍ କରିବା ପାଇଁ, କାରଣ ଆଳୁ ଗୁଡ଼ା ଚକଟିଲେ ଗୋଟା ଗୋଟା ହିଁ ରହିଯିବ, ସେଥିପାଇଁ ଘଷିବାକୁ କହିଦେଲି ଟିକେ। ଆଉ ଘଷା ଘଷି ସରିଲା, ସେଥିରେ ଟିକେ ମୁଁ ଆରଡର ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ପକେଇକି ଆକୁ ଚକଟି ଦେବା। ପିଆଜ ଲଙ୍କା ଜମା ପକେଇନି, ଯଦି ପକେଇବେ ଗ୍ରେଟ୍ କରି ପକେଇ ପାରନ୍ତି, କିନ୍ତୁ ମୁଁ ପକେଇନି। ଦେଖନ୍ତୁ, ଆମ ରୁଟି ହେଇଗଲା। ରୁଟି ଭଳିଆ କରିଦେବା, ମଝିରେ ଗୋଟେ ଗିନାଟେ ଦେଇଦେବା। ଚାରି ସାଇଡ଼୍ରେ ଆମେ ଆଳୁ ଦେବା, ସେଥିପାଇଁ ମଝିରେ ଗିନାଟା ନିହାତି ଦରକାର, ସେଇ ମାନେ ଡିଜାଇନଟା କରିବା ପାଇଁ। ଗୋଟେ ମାନେ ମିନି ସମୋସା ଯେଉଁଟା କହନ୍ତି ଏଇଟା। ଆଉ ମଝିରେ ଗିନାଟା ଦେଇକି ଚାରି ସାଇଡ଼୍ ଆଳୁ ଗ୍ରେସ୍ କରିବେ ହାତରେ। ସେ ଯେଉଁ ଆଳୁ ଚକଟି ଥିଲେ, ଯଦି ପିଆଜ ଲଙ୍କା ଗୋଟା ଗୋଟା କରି କାଟିକିରି ଆମେ ଦେଇଦେବା ତାହେଲେ ଅସୁବିଧା ହେବ। ସେଥିପାଇଁ ମୁଁ ସେଇଟା ଗ୍ରେସ୍ କରିଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଦେଇନି। ତା ଚାରି ସାଇଡ଼୍ ଆଳୁ ଦେଇକି, ମାନେ ସାଇଜରେ ଗିନା ଚାରି ସାଇଡ଼୍ ଆଳୁ ଦେଇକି ଭଲ ଭାବରେ ତାକୁ ମାନେ ପୁରା ଘଷିଲା ଭଳିଆ, ବେଶୀ ମୋଟା କରିବେନି, ପୁରା ପତଳା ଭଳିଆ, ପୁରା ଘଷିଲା ଭଳିଆ ସେଇ ଚାରି ସାଇଡ଼୍ ହିଁ ରଖିବେ। ଗିନାଟା ଥିବ ସେଇଟା। ତାପରେ ଗିନାଟା କାଢ଼ିଦେବା, ଛୁରୀରେ ତାକୁ କଟ୍ ଲଗେଇବା। ଏମିତି କଟ୍ ଲଗେଇଦେବା ଚାରି ସାଇଡ଼୍, ଯେତିକି ଆପଣ ସ୍କୋୟାର ମାନେ ଯେମିତି କରନ୍ତି ସେଇଭଳିଆ। ମୁଁ କେମିତି କରୁଛି ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଆମର ମିନି ସମୋସା ରେଡ଼ି ହେଇଗଲା। କେମିତି ଦିଶୁଛି ଦେଖନ୍ତୁ, କେମିତି ଡିଜାଇନ ତାର। ଆହୁରି ପରଫେକ୍ଟ ହେଇପାରିଥାନ୍ତା, ମୁଁ ଗୋଟେ ଭୁଲ କରିଦେଇଛି। ମୁଁ ଟିକେ ପାଣି ହାତ ହେଇକି ଇଏ କରିଥିଲେ ଭଲ ହେଇଥାନ୍ତା। ମଇଦା ହାତ ହେଇକି ସେଇଟା ମୁଁ ଯେଉଁ ଆଳୁ ହାତ ହେଇଥିଲି ସେଇଟା ଧୋଇନି, ସେଇଟା ସେଇଥିରେ ମୁଁ ଇଏ କଲା ଟିକେ ଲାଗିଗଲା ବନେଇଲା ବେଳେ। ଆଉ ଯାହା ବି ହେଇଛି ବହୁତ ସୁନ୍ଦର ହେଇଛି, ଆଉ ସମୋସା ଭଳିଆ ହିଁ ଲାଗିବ ଆଉ ଲାଗୁଥିଲା ମଧ୍ୟ। ନିହାତି ଭାବରେ କରନ୍ତୁ ଏଇଭଳିଆ, ବହୁତ ଟେଷ୍ଟି। ଆଉ ଏପଟେ ନିମକି ମୁଁ ରେଡ଼ି କରି ରଖିଦେଇଥିଲି, ତାକୁ ଭଲ ଭାବରେ ଛାଣିଦେବା।
କେମିତି ଲାଗୁଛି ରେ? ଟେଷ୍ଟି ମାଧବ, ଟେଷ୍ଟି।
ଏପଟେ ନିମକି ବି ଆମର ରେଡ଼ି ହେଇଗଲା।
ଆଉ ପୁରା କୁରକୁରିଆ ହେଇଛି। ଆଉ ଆପଣ ନିହାତି ଭାବରେ କରନ୍ତୁ, ବର୍ଷା ଦିନ ପାଇଁ ପୁରା ବେଷ୍ଟ। ଚାଲନ୍ତୁ, ବୋଉକୁ ପଚାରେ କେମିତି ଲାଗିଲା। ବୋଉ ଆମର ସିରିଏଲ୍ ଦେଖାରେ ବ୍ୟସ୍ତ। ସିଏ ବି ଜାଣିନି କ୍ୟାମେରା ଅଛି। ତାଟିଆ ପୁରା ରେଡ଼ି, ଖାଇକିରି ପୁରା ରଖିଦେଇଛନ୍ତି ନଦାନଦି କରିକି। ଆଉ ସାଙ୍ଗେ ସାଙ୍ଗେ ଦେଖିଦେଲା ମାନେ ଓଢ଼ଣା ଦେଇଦେଲା। ଚାଲନ୍ତୁ, କେମିତି ଲାଗୁଛି ବୋଉ?
ଲାଗିଲା କହ। ତା ନାଁ ଜାଣିନୁ? ଆଉ ସେ ଯାହା ବି ହଉ, ଖାଇଛୁ ନା ନାଇଁ? ଭଲ ଲାଗିଲା ନା ନାଇଁ କହ। ନିମକି। ହଁ,
ଆମେ ଟେଷ୍ଟ କରିବା। କୁଡ଼କୁଡ଼ିଆ ହେଇ ବଢ଼ିଆ ଟେଷ୍ଟ ଲାଗୁଛି। ସିଓର କରନ୍ତୁ, ଖାଆନ୍ତୁ, ବର୍ଷା ଦିନକୁ ଏନ୍ଜୟ କରନ୍ତୁ।
କ'ଣ ଚାଲିଛି?
ବାଡଉଛି ଖାଲି ଆକୁ ହଗଡ଼ାକୁ ବାଡ।
ବାଡ଼େଇବା? କେମିତି ବାଡ଼େଇବାରେ? ବାଡ଼ିରେ ନା ହାତରେ? ହଁ, ନ ପଢ଼ିଲେ ଭୁଲିଯିବ ଆଉ।
ଡାକି କହିଲୁ ନାଇଁ, ଅ ଆ ଡାକି କହିଲୁ ଅ ଆ ଇ।
ଏଇଟା ଗଧଟା ଖାଲି। ଆଉ ଦେଖୁନୁ କେମିତି ଶୋଇଛି ସେ। ସେ କଭର କୁଆଡ଼େ, ସେ କନା ଫନା, ସେ ଚଦର ଫଦର ଯାହା ହଉଛି। ଏଇଟା ଗୋଟେ ଏଠି କ'ଣ ପକେଇଛି, କିନ୍ତୁ ଓଲଟା ପାଲଟା ଶୋଇଛି ଦେଖୁନୁ।
ତ ସାଙ୍ଗମାନେ, ଚାଲ, ରାତିରେ ରୋଷେଇ ଫେରେ କରିବାକୁ ପଡ଼ିବ। 9ଟା ପାଖେଇଲାଣି। ଆଉ ତରକାରୀ ଟିକେ କ'ଣ କରିବା, ଖାଇବା। ଆଉ ଭିଡ଼ିଓଟି ଆଜି ପାଇଁ ଏତିକି ରଖିବା। ଟିକେ ଝାପସିଆ ଦିଶୁଛି କ୍ୟାମେରାରେ, କ'ଣ ଗୋଟେ ଲାଗିବ। ଏଇଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁ ଜିନିଷଟି ବନେଇଲି, ନିହାତି ଭାବରେ ବନେଇକିରି ଖାଆନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ। ଯେଉଁମାନେ ତ ବନେଇଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ନ ବନେଇଛନ୍ତି ସେମାନେ ନିହାତି ଭାବରେ କରନ୍ତୁ। ବର୍ଷା ଦିନ ତ ଜମିବ ଆଉ ସନ୍ଧ୍ୟାବେଳଟା। ଆଉ କ'ଣ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.